30 ବର୍ଷ ପୁରୁଣା ଉଠା ଜଳସେଚନ ପ୍ରକଳ୍ପ ହେଲେ ଉଦ୍ଘାଟନର 3 ଦଶନ୍ଧି ପରେ ବି ଦିନେ ହେଲେ ବି କେନାଲରେ ଆସିନି ପାଣି। ଏବେ ଏହାର ପାର୍ଶ୍ୱ ଧୀରେ ଧୀରେ ଭାଙ୍ଗିବାକୁ ବସିଥିବା ବେଳେ ଗଛପତ୍ରରେ ବୁଜି ହେଲାଣି ବାଟ। କେନ୍ଦୁଝର ହାଟଡିହି ବ୍ଲକରେ ଦେଖିବାକୁ ମିଳିଛି ପ୍ରଶାସନିକ ଅବହେଳାର ଏଭଳି ଚିତ୍ର।
30 ବର୍ଷ ପୂର୍ବେ ଛେନାପଦିରୁ 20 କିଲୋମିଟର ଯାଏ ବଞ୍ଚ ଉଠା ଜଳସେଚନ କେନାଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଶା ଥିଲା ନିକଟସ୍ଥ ସାଳନ୍ଦୀ କେନାଲରୁ ପାଣି ଉଠାଯାଇ ଏହାରି ମାଧ୍ୟମରେ ଚାରୋଟି ପଞ୍ଚାୟତର 23ରୁ ଅଧିକ ଗାଁର ଜମି ଜଳସେଚିତ ହୋଇପାରିବ। ହେଲେ ବୈଷୟିକ ତ୍ରୁଟି ଯୋଗୁଁ ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଦିନେ ହେଲେ ଏହି କେନାଲରୁ ଚାଷୀ ପାଣି ମୁନ୍ଦେ ପାଇନଥିବା ବେଳେ ଏବେ ଏହାର ଦୁଇ ପାର୍ଶ୍ୱ ଭାଙ୍ଗିଲାଣି। ଅନାବନା ଗଛ ଉଠି ବୁଜି ହେବାକୁ ବସିଲାଣି କେନାଲ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ।
ସାର୍, କେନାଲରେ ବି ପାଣି ନାହିଁ, ସେ ଧାନ ମରୁଡ଼ି ହେଉଛି, ଭଲ ମନ୍ଦ ହେଉଛି, ଆମେ ଧାନ ମଣ୍ଡି ବି ଠିକ୍ରେ ପାଇପାରୁନୁ। ଏଇ ବର୍ତ୍ତମାନ ସାର୍ ବିଷ ପକେଇକି ଆସିନି, ଚାରି ଦୁଇଟା ଖରା ହେଲେ ସାର୍ ବିଲରେ ପାଣି ନଥିବ, ଶୁଖି ଯାଇଥିବ। ସାର୍, ଏଇଭଳିଆ ସମ୍ମୁଖୀନରେ ଆମେ ପଡ଼ୁଛୁ ସବୁବେଳେ ବାରମ୍ବାର।
ଆମର ନିଜର ବାପର ପୈତୃକ ସମ୍ପତ୍ତିକି ବି ଦାନ କରିଥିଲୁ, ଯେଉଁଟାକି ମାଛ ଶାଗ ରେଟ୍ରେ ବି ଆମକୁ ଦେଇଦେଇଥିଲୁ। କାରଣ ଆମର ଆଶା ଭରସା ଥିଲା କେନାଲ ହେବ ଆଉ ବିଲର ପାଣି ମାଡ଼ିବ। କିନ୍ତୁ ଯାହାକୁ ସରକାର ଯେଉଁ କେନାଲକୁ ତଡ଼େଇଥିଲା, ସିଏ ଯେ ଆଜି ପର୍ଯ୍ୟନ୍ତ ଏହାର କିଛି ଉପକୃତ ହେଲା ନାହିଁ।
କେନାଲ ପାଇଁ ଜମି ଅଧିଗ୍ରହଣ ଠାରୁ ସମସ୍ତ କାମ ସରିଛି। ତେଣୁ ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ଏହି ପ୍ରକଳ୍ପ ପାଖରେ ଥିବା ବୈତରଣୀ ନଦୀ କେନାଲ ସଂଯୋଗୀକରଣ ଯୋଜନାରେ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ଚାଷୀ।
ଲକ୍ଷ ଲକ୍ଷ ଚାଷୀ ୟା ପରେ ନିର୍ଭର କରି ଚାଲୁଥିଲେ। କାହିଁକି ଗୋଟେ ଆନନ୍ଦର ସେତେବେଳେ ସୁଅ ହେଇଥିଲା ଯେତେବେଳେ କେନାଲ କଲେ। ତାପରେ ଦେଖିଲା ବେଳକୁ ବର୍ତ୍ତମାନ ଆପଣ ଦେଖନ୍ତୁ, ହେଉଛି ଚାଷୀର ଗରିବ ଲୋକମାନେ ଚାଷ ପାଇଁ ଅଭାବ ହେଲା ଭିତରେ ଚାଷର ଏଇ ଯେଉଁ କେନାଲ ଶୁଖିଲାକୁ ତାକୁ ତାଡ଼ିକି ତା ଭିତରୁ ଲୋକ ଚାଷ କରିବାକୁ ବସିକି ସବୁ ହାଣିକି ନେଇଗଲେ, କେନାଲ ମୁହଁ ଘାଇ ମେଲା।
ଇଏ ବଡ଼ କଠିନ କଥା, କାରଣ ଆମେ ଦୀର୍ଘ 35 ବର୍ଷ ହେଲା ଏକୁ ଅପେକ୍ଷା କରିକି ରହିଛୁ ଏବଂ ବଡ଼ ଦୁଃଖର କଥା, ସରକାର ନେଇଥିବା ଯେଉଁ ଚାଷ ଜମିକି ବର୍ତ୍ତମାନ ଆଉ କେନାଲ ବି ନାହିଁ, ତାକୁ ଚାଷୀମାନେ ବି କିଛି ଜମି ମିଶାଇ ଦେଲେଣି, ତାକୁ ସରକାରୀ କର୍ମଚାରୀମାନେ ବି ଏହାର ତଦାରଖ କରୁନାହାନ୍ତି।
30 ବର୍ଷ ହେଲା ତିଆରି ହୋଇଛି କେନାଲ, ହେଲେ କେନାଲରେ ଆସୁନି ପାଣି। ଚାରୋଟି ପଞ୍ଚାୟତର ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ବଞ୍ଚ ଗାଁରୁ ଅଭୟଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।